ଓମ୍ ମାତା କାମାକ୍ଷାୟ ନମଃ। ଯଦି ଆପଣ ଜୀବନରେ କାହାକୁ ବହୁତ ଭଲ ପାଉଛନ୍ତି, ତା ପ୍ରତି ଡେଡିକେସନ୍ ଦେଖାଉଛନ୍ତି, ଲୟାଲ ରହୁଛନ୍ତି, ତାପରେ ବି ସାମ୍ନାବାଲା ଆପଣଙ୍କର ଫିଲିଙ୍ଗସକୁ ବୁଝୁନି, ଆପଣଙ୍କ କଷ୍ଟକୁ ବୁଝିପାରୁନି, ସବୁବେଳେ ଛାଡ଼ିଯିବା କଥା କହୁଛି, ତାହେଲେ ଆପଣ ସମ୍ପର୍କରୁ ବାହାରି ଯାଆନ୍ତୁ। କାରଣ ଏହି ସମ୍ପର୍କରୁ ବାହାରି ଯିବାଟା ଆପଣଙ୍କର କିଛି କ୍ଷତି ହେବନି, ସାମ୍ନାବାଲା ଆପଣଙ୍କୁ ହରେଇଦେବ, ଆପଣ ତାକୁ ହରେଇବେନି। ନମସ୍କାର, ମୁଁ ଦୈନିକ ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ରାଶିଫଳ କହିବା ପୂର୍ବରୁ ମୁଁ କହି ରଖୁଛି, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ବିଷୟରେ। ଆଜି ସେପ୍ଟେମ୍ବର 22 ତାରିଖ 2025। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5 ଘଣ୍ଟା 34 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5 ଘଣ୍ଟା 41 ମିନିଟ୍। ଆଜି ମିଥୁନ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ବାର, ବୃଷ ରାଶି ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର, ମେଷ ବିଛା ରାଶି ପାଇଁ ଘାତ ତିଥି। ଏବେ ଆସନ୍ତୁ ଜାଣିବା 12ଟି ରାଶିର ଦୈନିକ ରାଶିଫଳ। ପ୍ରଥମେ ଜାଣିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ନିଜକୁ କିଛି ସୃଜନଶୀଳ କାମରେ ନିୟୋଜିତ କରନ୍ତୁ। ଆପଣଙ୍କର ନିଷ୍କ୍ରିୟ ବସିବା ଅଭ୍ୟାସ ମାନସିକ ଶାନ୍ତି ପାଇଁ ଘାତକ ସାବ୍ୟସ୍ତ ହୋଇପାରେ। ସନ୍ଦେହଜନକ ଆର୍ଥିକ କାରବାରରେ ଫସି ନଯିବା ପାଇଁ ସତର୍କ ରୁହନ୍ତୁ। ଆପଣ ଯାହାଙ୍କୁ ଭଲ ପାଆନ୍ତି, ତାଙ୍କ ସହ ଯୋଗାଯୋଗର ଅଭାବ ଆପଣଙ୍କୁ ହତାଶ କରିଦେବ। ଆଜି ଏକ ଚାରା ଲଗାନ୍ତୁ। ଆଜି ଆପଣ ପରିବାରର ଯୁବକ ସଦସ୍ୟଙ୍କ ସହିତ ଏକ ପାର୍କ କିମ୍ବା ସପିଂ ମଲ୍ ଯାଇପାରିବେ। ଆପଣଙ୍କର ଜୀବନସାଥୀ ଆଜି ଆପଣଙ୍କ ପ୍ରତିଷ୍ଠାକୁ ଟିକେ ପ୍ରତିକୂଳ ଭାବେ ପ୍ରଭାବିତ କରିପାରନ୍ତି। ପ୍ରେମଠାରୁ ବଡ଼ ଆଉ କୌଣସି ଭାବନା ନାହିଁ। ତେଣୁ ଆପଣଙ୍କୁ ଏପରି କିଛି କହିବା ଉଚିତ ଯାହା ଆପଣଙ୍କ ପ୍ରିୟଜନଙ୍କ ଆପଣଙ୍କ ପ୍ରତି ବିଶ୍ୱାସ ସୃଷ୍ଟି କରିବ ଏବଂ ଆପଣଙ୍କ ପ୍ରେମକୁ ନୂତନ ଉଚ୍ଚତାକୁ ନେଇପାରିବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁମର କ୍ରୋଧ ତିଳ ପାହାଡ଼ରୁ ଏକ ପାହାଡ଼ ସୃଷ୍ଟି କରିପାରେ, ଯାହା କେବଳ ତୁମର ପରିବାର ସଦସ୍ୟଙ୍କୁ ବିରକ୍ତ କରିବ। ପ୍ରକୃତରେ ସେହି ମହାନ ଆତ୍ମାମାନେ ଭାଗ୍ୟବାନ ଯାହାଙ୍କ ବୁଦ୍ଧି କ୍ରୋଧକୁ ନିୟନ୍ତ୍ରଣରେ ରଖେ। ତୁମର କ୍ରୋଧ ତୁମକୁ ପୋଡ଼ିବା ପୂର୍ବରୁ ଜଳାଇ ଦିଏ। ଯେଉଁମାନେ ଏପର୍ଯ୍ୟନ୍ତ ଅଧିକ ଚିନ୍ତା ନକରି ଟଙ୍କା ଖର୍ଚ୍ଚ କରୁଥିଲେ, ସେମାନେ ଜୀବନରେ ଏହାର ଗୁରୁତ୍ୱ ବୁଝିପାରିବେ, କାରଣ ଏକ ଜରୁରୀ ଆବଶ୍ୟକତା ଉପୁଜିପାରେ। ତୁମେ ପିଲାମାନଙ୍କ ସାଥ ଉପଭୋଗ କରି ତୁମର ଖାଲି ସମୟ ବିତାଇବା ଉଚିତ। ଯଦିଓ ତାହା ଘଟାଇବା ପାଇଁ ତୁମକୁ ନିଜ ପଥ ବାହାର କରିବାକୁ ପଡ଼େ, ତୁମକୁ ତୁମର ସର୍ବୋତ୍ତମ ଆଚରଣରେ ରହିବା ଆବଶ୍ୟକ, କାରଣ ତୁମର ପ୍ରେମିକା ଏକ ଅତ୍ୟନ୍ତ ଅନିଶ୍ଚିତ ମନୋଭାବରେ ରହିବ। ଆଜି ତୁମେ ବହୁତ ଆକର୍ଷଣୀୟ ନିମନ୍ତ୍ରଣ ପାଇବ ଏବଂ ଏକ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ତୁମ ପାଖକୁ ଆସିପାରେ। ତୁମର ଜୀବନସାଥୀ ଆଜି କଷ୍ଟକର ପରିସ୍ଥିତିରେ ତୁମକୁ ସମର୍ଥନ କରିବାକୁ ଅଧିକ ଆଗ୍ରହ ଦେଖାଇ ନପାରନ୍ତି। ତୁମଠାରୁ ସାନ ବ୍ୟକ୍ତିଙ୍କ ପରାମର୍ଶ ଶୁଣିବା ଉଚିତ ନୁହେଁ, କାରଣ ଏହା ତୁମ ପାଇଁ ଏକ ପ୍ରମୁଖ ଜୀବନ ଶିକ୍ଷା ହୋଇପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ମନରେ ସକାରାତ୍ମକ ଚିନ୍ତାଧାରା ଆଣନ୍ତୁ। ଆଜି ଘରୁ ବାହାରକୁ ଯିବା ପୂର୍ବରୁ ଆପଣଙ୍କର ବଡ଼ ଲୋକଙ୍କ ଆଶୀର୍ବାଦ ନିଅନ୍ତୁ, କାରଣ ଏହା ଆପଣଙ୍କୁ ଲାଭଦାୟକ ହେବ। ଆପଣଙ୍କର ପିଲା ପରି ଏବଂ ନିର୍ଦ୍ଦୋଷ ଆଚରଣ ପାରିବାରିକ ସମସ୍ୟା ସମାଧାନରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ। ଯେଉଁମାନେ ଏପର୍ଯ୍ୟନ୍ତ ଅବିବାହିତ ଅଛନ୍ତି, ସେମାନେ ଆଜି କୌଣସି ବିଶେଷ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ରହିଛି, କିନ୍ତୁ ଆଗକୁ ବଢ଼ିବା ପୂର୍ବରୁ ସେହି ବ୍ୟକ୍ତିଙ୍କ ସମ୍ପର୍କ ସ୍ଥିତି ବିଷୟରେ ସ୍ପଷ୍ଟ ହୁଅନ୍ତୁ। ଗପ ଏବଂ ଗୁଜବରୁ ଦୂରରେ ରୁହନ୍ତୁ। ଆଜି ଆପଣ ଜାଣିପାରିବେ ଯେ ଏକ ସୁନ୍ଦର ଜୀବନସାଥୀ ପାଇବା କିପରି ଅନୁଭବ ହୁଏ। ଗଣମାଧ୍ୟମ ସହିତ ଜଡ଼ିତ ଜାତ ବ୍ୟକ୍ତିଙ୍କ ପାଇଁ ଆଜି ଏକ ଭଲ ଦିନ ହେବ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ।
ଏପରି କାମ କରିବା ପାଇଁ ଏକ ସୁନ୍ଦର ଦିନ, ଯାହା ଆପଣଙ୍କୁ ନିଜ ବିଷୟରେ ଭଲ ଅନୁଭବ କରାଇବ। ଏକ ନୂତନ ଆର୍ଥିକ ଚୁକ୍ତି ଚୂଡ଼ାନ୍ତ ହେବ ଏବଂ ନୂଆ ଟଙ୍କା ଆସିବ। ପରିବାର ସଦସ୍ୟମାନେ ଆପଣଙ୍କ ଆଶା ପୂରଣ କରି ନପାରନ୍ତି। ସେମାନେ ଆପଣଙ୍କ ଇଚ୍ଛା ଏବଂ ମନ ମୁତାବକ କାମ କରିବେ ବୋଲି ଆଶା କରନ୍ତୁ ନାହିଁ, ବରଂ ପଦକ୍ଷେପ ନେବା ପାଇଁ ଆପଣଙ୍କ ଶୈଳୀକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ପ୍ରେମର ସଙ୍ଗୀତ ସବୁବେଳେ ଏଥିରେ ଥିବା ଲୋକମାନେ ଶୁଣନ୍ତି। ଆଜି ଆପଣ ସେହି ସଙ୍ଗୀତ ଶୁଣିବେ, ଯାହା ଆପଣଙ୍କୁ ଏହି ଦୁନିଆରେ ସମସ୍ତ ଗୀତ ଭୁଲିଯିବ। ଆପଣ ହଠାତ୍ ଆଜି କାମରୁ ଛୁଟି ନେଇ ଆପଣଙ୍କ ପରିବାର ସହିତ ସମୟ ବିତାଇବାକୁ ଯୋଜନା କରିବେ। ବିବାହିତ ଜୀବନରେ ସ୍ପର୍ଶ, ଚୁମ୍ବନ, ଆଲିଙ୍ଗନର ଏକ ବିଶେଷ ଗୁରୁତ୍ୱ ରହିଛି। ଆପଣ ଆଜି ଏହା ଅନୁଭବ କରିବାକୁ ଯାଉଛନ୍ତି। ଆମେ ଆଜିକାଲି ଆମ ପରିବାର ସହିତ ଯଥେଷ୍ଟ ସମୟ ବିତାଇଥାଉ, କିନ୍ତୁ ଏହା ଆପଣଙ୍କ ପାଇଁ ଆପଣଙ୍କର ନିକଟତମ ଏବଂ ପ୍ରିୟଜନଙ୍କ ସହିତ ଖୁସିର ମୁହୂର୍ତ୍ତ ବିତାଇବାର ଏକ ମହାନ ସୁଯୋଗ। ଆପଣଙ୍କର ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେଉଛି ଆପଣଙ୍କର ହାସ୍ୟରସ ଭାବନାରୁ ଆପଣଙ୍କ ରୋଗର ଚିକିତ୍ସା ପାଇଁ ବ୍ୟବହାର କରିବାକୁ ଚେଷ୍ଟା କରନ୍ତୁ। ଆଜି ଆପଣଙ୍କର ଜଣେ ଭାଇ ଭଉଣୀ ଆପଣଙ୍କଠାରୁ ଟଙ୍କା ଧାର ନେଇପାରନ୍ତି। ଯଦିଓ ଆପଣ ସେମାନଙ୍କ ଇଚ୍ଛା ପୂରଣ କରିବେ, କିନ୍ତୁ ଏହା ଆପଣଙ୍କର ଆର୍ଥିକ କଷ୍ଟକୁ ଆହୁରି ଖରାପ କରିପାରେ। ସମ୍ପର୍କୀୟମାନେ ସମର୍ଥନ ଯୋଗାଇବେ ଏବଂ ଆପଣଙ୍କ ମନକୁ କଷ୍ଟ ଦେଉଥିବା ବୋଝକୁ ଉଠାଇବେ। ସ୍ୱପ୍ନର ଚିନ୍ତା ଛାଡ଼ି ଆପଣଙ୍କ ପ୍ରେମିକ ସାଥୀଙ୍କ ସାଥ ଉପଭୋଗ କରନ୍ତୁ। ଆଜି ଆପଣ ସମସ୍ତ ସମ୍ପର୍କୀୟଙ୍କ ଠାରୁ ଦୂରରେ ଏକ ଶାନ୍ତିପୂର୍ଣ୍ଣ ସ୍ଥାନରେ ଆପଣଙ୍କ ଦିନ ବିତାଇବାକୁ ଭଲ ପାଇବେ। ଆପଣ ସୋସିଆଲ ମିଡ଼ିଆରେ ବିବାହିତ ଜୀବନ ଉପରେ ମଜା ଶୁଣିବାକୁ ଲାଗିବେ, କିନ୍ତୁ ଆଜି ଯେତେବେଳେ ଆପଣଙ୍କ ବିବାହିତ ଜୀବନ ବିଷୟରେ ଆଶ୍ଚର୍ଯ୍ୟଜନକ ସୁନ୍ଦର ଏବଂ ତଥ୍ୟ ଆପଣ ସାମ୍ନାକୁ ଆସିବ, ସେତେବେଳେ ଆପଣ ପ୍ରକୃତରେ ଭାବପ୍ରବଣ ହୋଇଯିବେ। ଆପଣ ନିଜର କିଛି ସମୟ ନିଜକୁ ସଜାଇବାରେ ବିତାଇ ପାରନ୍ତି, କାରଣ ଆପଣଙ୍କ ଏକ ଭଲ ସଂସ୍କରଣ ସୃଷ୍ଟି କରିବା ପାଇଁ ଏକ ଆକର୍ଷଣୀୟ ବ୍ୟକ୍ତିତ୍ୱ ଗୁରୁତ୍ୱପୂର୍ଣ୍ଣ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆନନ୍ଦ ଯାତ୍ରା ଏବଂ ସାମାଜିକ ସାକ୍ଷାତ ଆପଣଙ୍କୁ ଆରାମ ଏବଂ ଖୁସି ରଖିବ। ଯେଉଁମାନେ ଆପଣଙ୍କ ପାଖକୁ ଅସ୍ଥାୟୀ ଋଣ ପାଇଁ ଯାଆନ୍ତି, ସେମାନଙ୍କୁ ଅଣଦେଖା କରନ୍ତୁ। ଆପଣଙ୍କ ପରିବାର ସହିତ ସାମାଜିକ କାର୍ଯ୍ୟକଳାପ ସମସ୍ତଙ୍କୁ ଏକ ଆରାମଦାୟକ ଏବଂ ସୁଖଦ ମନୋଭାବରେ ରଖିବ। ସତର୍କ ରୁହନ୍ତୁ ଯେ ଆପଣଙ୍କ ପ୍ରେମିକ ସାଥୀ ଆପଣଙ୍କୁ ପ୍ରଶଂସା କରିପାରନ୍ତି। ଏହି ଏକାକୀ ଦୁନିଆରେ ମୋତେ ଏକା ଛାଡ଼ନ୍ତୁ ନାହିଁ। ଘରେ ପୂଜା ପାଠ ହେବନି, ଶୁଭ ଉତ୍ସବ ଅନୁଷ୍ଠିତ ହେବ। ଆଜି ଆପଣଙ୍କ ବୈବାହିକ ଜୀବନ ମଜା, ଆନନ୍ଦ ଏବଂ ଆନନ୍ଦ ପାଇଁ ଉଦ୍ଦିଷ୍ଟ। ଆଜି ଆପଣ ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ଦ୍ୱାରା ନିରାଶ ରହିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 8। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏକ ବହୁତ ଭଲ ଦିନ। ଆପଣଙ୍କର ଖୁସି ମନ ଆପଣଙ୍କୁ ଇଚ୍ଛିତ ଟନିକ୍ ଦେବ ଏବଂ ଆପଣଙ୍କୁ ଆତ୍ମବିଶ୍ୱାସୀ ରଖିବ। ଆଜି ଘରୁ ବାହାରକୁ ଯିବା ପୂର୍ବରୁ ଆପଣ ବଡ଼ ଲୋକଙ୍କ ଆଶୀର୍ବାଦ ନିଅନ୍ତୁ, କାରଣ ଏହା ଆପଣଙ୍କୁ ଲାଭଦାୟକ ହୋଇପାରେ। ଆପଣଙ୍କର ପିଲାମାନଙ୍କ ସହିତ ଏକ ସୁସ୍ଥ ସମ୍ପର୍କକୁ ଉତ୍ସାହିତ କରନ୍ତୁ। ଅତୀତକୁ ପଛରେ ପକାଇ ଆଗକୁ ଉଜ୍ଜ୍ୱଳ ଏବଂ ଖୁସିର ସମୟ ଅପେକ୍ଷା କରନ୍ତୁ। ଆପଣଙ୍କର ପ୍ରୟାସ ଫଳପ୍ରଦ ହେବ। ପ୍ରେମରେ ନିରାଶ ହୋଇପାରନ୍ତି, କିନ୍ତୁ ସାହସ ହରାଉ ନାହିଁ, କାରଣ ପ୍ରେମିକମାନେ ସର୍ବଦା ଚାପୁଡ଼ା ହୋଇଥାନ୍ତି। ଆପଣଙ୍କ ବ୍ୟକ୍ତିତ୍ୱ ଅନୁସାରେ ଆପଣ ଅଧିକ ଲୋକଙ୍କୁ ଭେଟି ବିରକ୍ତ ହୁଅନ୍ତି ଏବଂ ପରେ ସମସ୍ତ ଅରାଜକତା ମଧ୍ୟରେ ନିଜ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରନ୍ତି। ଏହି ଦୃଷ୍ଟିରୁ ଆଜି ଆପଣଙ୍କ ପାଇଁ ଏକ ଭଲ ଦିନ ହେବାକୁ ଯାଉଛି, କାରଣ ଆପଣ ନିଜ ପାଇଁ ଯଥେଷ୍ଟ ସମୟ ପାଇବେ। ହାସ୍ୟରସପୂର୍ଣ୍ଣ ଆଲୋଚନା ସମୟରେ ଆପଣଙ୍କ ଦୁହିଁଙ୍କ ମଧ୍ୟରେ ଏକ ପୁରୁଣା ସମସ୍ୟା ଉପୁଜିପାରେ, ଯାହା ଶେଷରେ ଯୁକ୍ତିତର୍କରେ ପରିଣତ ହେବ। ଗଣମାଧ୍ୟମ ସହିତ ଜଡ଼ିତ ଆଦିବାସୀଙ୍କ ପାଇଁ ଆଜି ଏକ ଭଲ ଦିନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 1। ଏବେ ଆସନ୍ତୁ ଜାଣିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ଆପଣ ଆଶାର ଯାଦୁକରୀ ମନ୍ତ୍ରରେ ଅଛନ୍ତି।
ବ୍ୟବସାୟରେ ଲାଭ ଆଜି ଅନେକ ବ୍ୟବସାୟୀ ଏବଂ ବ୍ୟବସାୟୀଙ୍କ ମୁହଁରେ ଆନନ୍ଦ ଆଣିପାରେ। ଆପଣଙ୍କର ଆକର୍ଷଣ ଏବଂ ବ୍ୟକ୍ତିତ୍ୱ ଆପଣଙ୍କୁ କିଛି ନୂତନ ବନ୍ଧୁ ତିଆରି କରିବାରେ ସାହାଯ୍ୟ କରିବ। ଗୁପ୍ତ ଘଟଣା ଆପଣଙ୍କ ପ୍ରତିଷ୍ଠାକୁ ନଷ୍ଟ କରିପାରେ। ଏକ ଲାଭଦାୟକ ଦିନ, କାରଣ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯାଉଥିବା ପରି ମନେ ହେଉଛି ଏବଂ ଆପଣ ବିଶ୍ୱର ଶୀର୍ଷରେ ରହିବେ। ଆପଣଙ୍କ ଜୀବନସାଥୀଙ୍କ ଅଭଦ୍ର ବ୍ୟବହାର ଆଜି ଆପଣଙ୍କ ଉପରେ ପ୍ରଭାବ ପକାଇପାରେ। ଆପଣ ଆପଣଙ୍କ ଭିତରେ ଖାଦ୍ୟପ୍ରେମୀ ସୃଷ୍ଟି କରିପାରନ୍ତି ଏବଂ ଅନେକ ସୁସ୍ୱାଦୁ ଖାଦ୍ୟର ସ୍ୱାଦ ନେଇପାରନ୍ତି। ଆପଣ ଏପରି ଏକ ରେଷ୍ଟୁରାଣ୍ଟ ମଧ୍ୟ ପରିଦର୍ଶନ କରିପାରନ୍ତି, ଯେଉଁଠାରେ ବିଦେଶୀ ଖାଦ୍ୟ ପରିବେଷଣ କରାଯାଏ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 3। ଏବେ ଆସନ୍ତୁ ଜାଣିବା ଧନୁ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କ ପାଇଁ ଆଜିର ଦିନଟି ମନୋରଞ୍ଜନ ଏବଂ ମଜାର ଦିନ। ଯଦି ଆପଣ କୌଣସି ଯାତ୍ରାରେ ଯାଉଛନ୍ତି, ତେବେ ଆପଣଙ୍କର ମୂଲ୍ୟବାନ ଜିନିଷପତ୍ର ଏବଂ ବ୍ୟାଗ୍ ଗୁଡ଼ିକ ପ୍ରତି ସତର୍କ ରୁହନ୍ତୁ, କାରଣ ସେଗୁଡ଼ିକ ଚୋରି ହେବାର ସମ୍ଭାବନା ରହିଛି। ବିଶେଷ କରି ଆଜି ଆପଣଙ୍କର ପର୍ସକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ପିତାଙ୍କ କଠୋର ବ୍ୟବହାର ଆପଣଙ୍କୁ ବିରକ୍ତ କରିପାରେ, କିନ୍ତୁ ଜିନିଷଗୁଡ଼ିକୁ ନିୟନ୍ତ୍ରଣରେ ରଖିବା ପାଇଁ ଆପଣଙ୍କୁ ନିଜର ଶାନ୍ତ ରହିବାକୁ ପଡ଼ିବ। ଏହାଦ୍ୱାରା ଆପଣ ଉପକୃତ ହେବେ। ଆପଣଙ୍କ ପ୍ରିୟଜନଙ୍କ ଅନିୟମିତ ବ୍ୟବହାର ଆପଣଙ୍କୁ ମନୋଭାବକୁ ଖରାପ କରିପାରେ। ଏକ ଲାଭଦାୟକ ଦିନ, କାରଣ ଜିନିଷଗୁଡ଼ିକ ଆପଣଙ୍କ ସପକ୍ଷରେ ଯାଉଥିବା ଦେଖାଯାଉଛି ଏବଂ ଆପଣ ବିଶ୍ୱର ଶୀର୍ଷରେ ରହିବେ। ଲୋକଙ୍କ ହସ୍ତକ୍ଷେପ ଆଜି ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣଙ୍କ ସମ୍ପର୍କକୁ କ୍ଷତି ପହଞ୍ଚାଇପାରେ। ଦିବାସ୍ୱପ୍ନ ଦେଖିବା ଏତେ ଖରାପ ନୁହଁ, ଯଦି ଆପଣ ଏଥିରୁ କିଛି ସୃଜନଶୀଳ ଧାରଣା ସୃଷ୍ଟି କରନ୍ତି ଏବଂ ଆପଣ ଆଜି ଏହା କରିପାରିବେ, କାରଣ ଆପଣଙ୍କ ପାଖରେ ପ୍ରଚୁର ସମୟ ଅଛି। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ସତ୍ତ୍ୱେ ସ୍ୱାସ୍ଥ୍ୟ ଠିକ୍ ରହିବ। ଯଦିଓ ଟଙ୍କା ଆପଣଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ, କିନ୍ତୁ ଏହା ପ୍ରତି ଏତେ ସମ୍ବେଦନଶୀଳ ହୁଅନ୍ତୁ ନାହିଁ ଯେ ଏହା ଆପଣଙ୍କ ସମ୍ପର୍କକୁ ନଷ୍ଟ କରିଦେବ। ଆପଣ ଆପଣଙ୍କ ହବି ଅନୁସରଣ କରିବାରେ ଏବଂ ପରିବାର ସଦସ୍ୟଙ୍କୁ ସାହାଯ୍ୟ କରିବାରେ କିଛି ସମୟ ମଧ୍ୟ ବିତାଇ ପାରନ୍ତି। ବନ୍ଧୁତା ଗଭୀର ହେବା ସହିତ ପ୍ରେମ ଆପଣଙ୍କ ପାଖକୁ ଆସିଥାଏ। ପରିବାରର ଆବଶ୍ୟକତା ପୂରଣ କରିବା ସମୟରେ ଆପଣ ପ୍ରାୟତଃ ନିଜକୁ ଏକ ବିରତି ଦେବାକୁ ଭୁଲିଯାଆନ୍ତି, କିନ୍ତୁ ଆଜି ଆପଣ ନିଜ ପାଇଁ କିଛି ସମୟ ବାହାର କରି ଏକ ନୂତନ ହବି ଖୋଜିବାକୁ ସକ୍ଷମ ହେବେ। ଆପଣ ଆଜି ଆପଣଙ୍କ ଜୀବନସାଥୀଙ୍କ ପ୍ରେମର ଉଷ୍ମତା ଅନୁଭବ କରିବେ। ଆପଣ ଭିଡ଼ ଭିତରେ ସମସ୍ତଙ୍କୁ ସମ୍ମାନ କରିବା ଜାଣନ୍ତି, ଯାହା କାରଣରୁ ଆପଣ ଅନ୍ୟମାନଙ୍କ ସମ୍ମୁଖରେ ଏକ ଭଲ ପ୍ରତିଛବି ସୃଷ୍ଟି କରିବା ସହିତ ଚିତ୍ରଣ କରିପାରିବେ ନାହିଁ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 2। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। ଆପଣଙ୍କର ହାସ୍ୟରସ ଭାବନା କାହାକୁ ଏହି ଦକ୍ଷତା ବିକାଶ କରିବାକୁ ଉତ୍ସାହିତ କରିବାରେ ସାହାଯ୍ୟ କରିବ, କାରଣ ଆପଣ ତାକୁ ବୁଝାଇବେ ଯେ ଖୁସି ଜିନିଷ ଉପରେ ଅଧିକାର ରଖିବାର ନୁହେଁ, ବରଂ ଆମ ଭିତରେ ଅଛି। ଆଜି ଆପଣ ସହଜରେ ପୁଞ୍ଜି ସଂଗ୍ରହ କରିପାରିବେ, ବକେୟା ଋଣ ସଂଗ୍ରହ କରିପାରିବେ କିମ୍ବା ନୂତନ ପ୍ରକଳ୍ପରେ କାମ କରିବା ପାଇଁ ପାଣ୍ଠି ମାଗିପାରିବେ। ପାରିବାରିକ ଗୁପ୍ତ ଖବର ଆପଣଙ୍କୁ ଆଶ୍ଚର୍ଯ୍ୟ କରିପାରେ। ଆଜି ଆପଣ ଏବଂ ଆପଣଙ୍କ ପ୍ରେମ ସାଥୀ ପ୍ରେମରେ ସମୁଦ୍ରରେ ଡୁବିବେ ଏବଂ ପ୍ରେମର ଉଚ୍ଚତା ଅନୁଭବ କରିବେ। ସନ୍ଧ୍ୟା ସୁଦ୍ଧା ଆଶା କରାଯାଉଥିବା ଦୂର ସ୍ଥାନରୁ ଶୁଭ ଖବର ଆସିବାର ସମ୍ଭାବନା ଅଧିକ। ବିବାହ ପରେ ପ୍ରେମ କଷ୍ଟକର ଶୁଣାଯାଏ, କିନ୍ତୁ ଏହା ଆପଣଙ୍କ ସହିତ ଦିନସାରା ଘଟୁଛି। ଆଜି ଆପଣଙ୍କର ଉତ୍ସାହୀ କାର୍ଯ୍ୟଶୈଳୀ ଆପଣଙ୍କ ସହକର୍ମୀକୁ ପ୍ରଭାବିତ କରିପାରେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା 7। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍ମକ୍ଷେତ୍ରରେ ବରିଷ୍ଠ ଲୋକଙ୍କ ଚାପ ଏବଂ ଘରେ ମତଭେଦ କିଛି ଚାପ ଆଣିପାରେ, ଯାହା କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ଏକାଗ୍ରତାକୁ ବାଧା ଦେବ। ବ୍ୟବସାୟିକ କ୍ରେଡିଟ୍ ପାଇଁ ଆପଣଙ୍କ ପାଖକୁ ଆସୁଥିବା ଲୋକଙ୍କୁ ଅଣଦେଖା କରନ୍ତୁ। ଆପଣଙ୍କୁ ପିଲାମାନଙ୍କ ସାଥ ଉପଭୋଗ କରିବାରେ ଆପଣଙ୍କ ଖାଲି ସମୟ ବିତାଇବା ଉଚିତ। ଯଦିଓ ଆପଣଙ୍କୁ ଏହା କରିବା ପାଇଁ ଆପଣଙ୍କର ସମସ୍ତ ଉପାୟ ବାହାର କରିବାକୁ ପଡ଼େ, ସତର୍କ ରୁହନ୍ତୁ ଯେ କେହି ଆପଣଙ୍କୁ ପ୍ରେମଭଙ୍ଗ କରିପାରେ। କିଣାକଟା ଏବଂ ଅନ୍ୟାନ୍ୟ କାର୍ଯ୍ୟକଳାପ ଆପଣଙ୍କୁ ଦିନର ଅଧିକାଂଶ ସମୟ ବ୍ୟସ୍ତ ରଖିବ। ଆପଣଙ୍କ ଜୀବନସାଥୀଙ୍କ ଦ୍ୱାରା ଦିଆଯାଇଥିବା ଚାପ ଯୋଗୁଁ ଆପଣଙ୍କ ସ୍ୱାସ୍ଥ୍ୟ କ୍ଷତିଗ୍ରସ୍ତ ହୋଇପାରେ। ଆଜି ଆପଣ ଆପଣଙ୍କ ଘରର ଛାତ ଉପରେ ଶୋଇ ଖୋଲା ସ୍ପଷ୍ଟ ଆକାଶକୁ ଦେଖିବାକୁ ଭଲ ପାଇବେ। ଏହିପରି ଆପଣ ଆପଣଙ୍କ ଖାଲି ସମୟକୁ ଉପଭୋଗ କରିବେ। ଆପଣଙ୍କ ପାଇଁ ଭାଗ୍ୟବାନ ସଂଖ୍ୟା ହେଉଛି 4। ଏହି ଥିଲା ଆଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମ। ଯଦି ଆପଣମାନେ ନିଜର ଖରାପ ଗ୍ରହମାନଙ୍କ ପାଇଁ ସହଜ ଓ ସରଳ ସମାଧାନ ଚାହୁଁଛନ୍ତି, ତେବେ ଜାତକ ପରୀକ୍ଷା ମଧ୍ୟ କରିପାରିବେ। ଜାତକ ପରୀକ୍ଷା କରିବା ପାଇଁ ଆପଣ ନିଜର ଜନ୍ମସ୍ଥାନ, ଜନ୍ମ ତାରିଖ ଓ ଜନ୍ମ ସମୟକୁ ଆମର ହ୍ୱାଟ୍ସଆପ୍ ନମ୍ବର 7609823331, ଆଉ ଥରେ କହି ରଖୁଛି, 7609823331ରେ ମେସେଜ୍ କରିପାରିବେ। ଧନ୍ୟବାଦ।